ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ଭଲ ଭାବେ ଥିବେ। ଫ୍ରେଣ୍ଡସ୍ ମାନେ, ମର୍ଣ୍ଣିଂ ମର୍ଣ୍ଣିଂ ଭିଡ଼ିଓଟା ଏଛେନକା ଷ୍ଟାର୍ଟ ହେଇଯିବା। ତ ଅଟା ଦଳା ସରିଯାଇଛେ, ସୁଜି ଭାଜି ଦେଲିନ ମୁଇଁ, ଯେନ୍ଟାକି ବନାମି ଆଜିକା ମିଲ୍କମେଡ୍ ଦିଆ ସୁଜିର ହାଲୁଆ ବନାମି। ମିଲ୍କମେଡ୍ ରହିଯାଉଛେ ହେନ୍ତେ ବି, ଏଥିଲାଗି ନା ତାହାକେ ଭାବୁଛେ କି ଆଜିକା ମିଲ୍କମେଡ୍ ଦେଇକିରି ଆଉ କ୍ଷୀର ଟିକେ ଦେଇକିରି ସୁଜି ଟିକେ ବନେଇଦେମା। ତ କାଜୁ, କିସମିସ୍, ସୁଜି ଭାଜିକିରି ମୁଇଁ ଅଲରେଡ଼ି ରଖିଦେଇଛେ। ଆଉ ଚିନି ପକାଲା ବେଲେ ଲୁଣ ଟିକେ ଦେଲେ ଯାଇକିରି ଜାଣିଛନ୍ ଆପଣମାନେ, ବାଲାନ୍ସ ବି ରହେସି। ତ ଯାଉଁ ସୁଜି ତ ଇହାଚିନିକା ବନେଇଦେମା, ତାରପରେ ବନାମା ଏହାନି ସୁଜି ଲାଗି କିଛି ସିଠା ଜିନିଷ, ଯେନ୍ଟାକି ହେଲା ରୁଟି ବନାମା। ପୁରୀ ବନାମି ବୋଲିକିରି ଅଟା ଦଳିଥିଲି, କିନ୍ତୁ ବାପ ଝିଅ ନାଇଁ, ରୁଟିରେ ଖାଏମା ଆଜି। ମାନେ ପାଇସ୍ ଭଳିଆ ଟିକେ କର ବୋଲଛନ୍, ମାନେ ବେଶୀ ଝୁଳିଆ ନାଇଁ କି ବେଶୀ ବହଳିଆ ନାଇଁ। ତ ମୁଇଁ ଭାବିଛେ ପାଇସ୍ ନା କରେ, ପାଇସ୍ଟା ପୁରୀରେ ବେଶୀ ଭଲ ଲାଗ୍ସି। ତ ଟିକେ ବହଳିଆ ବହଳିଆ କରିଦେଇଛେ ମୁଇଁ। ଆଜି ମୋର୍ ଭଏସ୍ଟା ଆପଣମାନଙ୍କୁ ଟିକେ ବାଗିଲ ଅଲଗ ଶୁଭା ଯାଉଥିବା, କାରଣ ଟିକେ ବାଗିଲ ମୋର୍ ଦେହ ବି ଖରାପ ହେଇଯାଇଛେ। ତ ଫ୍ରେଣ୍ଡସ୍ ମାନେ, ବହୁତ ଦିନ ହେଲା ଗୋଟେ ଭିଡ଼ିଓଟେ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଲୁଥିଲି, କିନ୍ତୁ ଫ୍ରେଣ୍ଡ ସାର୍କେଲ୍ ମୋର୍ ଯେନ୍ ମାନେ ଶୁଭଚିନ୍ତକ ଅଛନ୍, ଯେନ୍ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ହେଇଗଲେନ, ବହୁତ ସାରା ଲୋକଙ୍କର ମନୁ ମାନେ ଟଚ୍ ଅଛେ, ସେମାନଙ୍କର ଫୋନ୍ ନମ୍ବର ମାନେ ବି ଅଛି। ସମସ୍ତେ ଗୋଟେ ସଜେସନ୍ ଦେଲେ, ମୋର୍ ଗୁରୁଜନ ମାନେ ବି ତିନି ଚାରି ଲୋକ ମୁଇଁ ପରମିସନ୍ ମାଗିଲି ସେ ଭିଡ଼ିଓଟା ବନାମି କେ ବୋଲିକିରି। ତ ସେମାନେ କହିଲେ କି ଥରେ ତ କହିସାରିଲନ ସବୁ, ନିଜର ଦୁଃଖର କାହାଣୀ ହଉ କି ନିଜର ଉପରେ ଯେନ୍ ଲାଞ୍ଚନ ଲାଗିଛି, ସବୁ ତ କହିସାରିଲନ, ସମସ୍ତେ ଜାଣିଲେନ, ସେଇ କଥାକେ କହିକିରି ବାର ବାର ଆଉ ଲୋକମାନେ ବି ଚିଡ଼ବେ ଆଉ ତୁମର ମୁଣ୍ଡ ବି ଗରମ ହେବା ବୋଲିକିରି। କିନ୍ତୁ ଯେନ୍ ଲାଞ୍ଚନଟା ଦିଆଯାଇଛି ନା, ସେଟା ନାଇଁ କହିଲେ ନା ବିଲକୁଲ ବି ଭଲ୍ ନାଇଁ ଲାଗ୍ବା। କିନ୍ତୁ ଯେହେତୁ ଗୁରୁଜନମାନଙ୍କର ସଜେସନ୍ ଆସିଛି, ତ ତାଙ୍କୁ ରେସପେକ୍ଟ ଦେବାର୍ ଲାଗି ମୁଇଁ ସେ ଭିଡ଼ିଓଟା ଆଉ ନାଇଁ ବନା ବୋଲୁଛେ। କିନ୍ତୁ କାଣା ହେଇଛେ, କାଣା କୁହାଯାଇଛି, ଟିକେ ତ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରମି। ତ ଯୁଡ଼ି ରହିଥାଉନ୍, କାଣା ହେଇଛେ, କାଣା କହେମି ଯେ ସେଟା ବି। ତ ଦେଖୁନ୍, ଏଇଟା ମୁଇଁ ବନେଇଦେଲିନ, ଦେଖୁନ୍, ସୁଜିର ହଲୱା, ତା ସାଙ୍ଗେ ଗରମ ଗରମ ରୁଟି। ତ ବଢ଼ାବଢ଼ି ପ୍ରୋସେସ୍ରେ ବି ଚାଲିଗଲାନ ମୋର୍। ସିଆଡ଼େ ମୋର୍ ଭାତ ବି ବସିଥିଲା ଫ୍ରେଣ୍ଡସ୍ ମାନେ, ଦେଖିଲେ। ଦେଖୁନ୍, କେହି ବି ନା ଆସିଲେ ଖାଇବା ଲାଗି, ସବେ ଘରେ ଅଛନ୍, କିନ୍ତୁ ମୋର୍ ମାନେ ପେଟର ଯେନ୍ ଅଛି ଯେନ୍ ମୂଷାଟା ନା, ସେଟା ବହୁତ ଜୋର ଦୌଡ଼ିଲା। ତ ମୁଇଁ ଭାବିଲି କି ଏମାନେ ଥାଉନ୍, ମୁଇଁ ଆଗ ଗେମ୍ଫି ଦେସି ବୋଲିକିରି ମୁଇଁ ଆଗନୁ ଆସିକିରି ଗେମ୍ଫି ଦେଲିନ। ଆଜ୍ଞା ବି ତ ଆସନ୍ ନାଇଁ, ଡାକୁଥିବ ବି 50 ଥର, ସେ ଶୁଣନ୍ ହିଁ ନାଇଁ। ତ ଦିନେ ଦିନେ ହେନ୍ତା ଚାନ୍ସ ମିଲ୍ସି କି ସମସ୍ତେ ମିଶିକିରି ପୁରା ଏନ୍ଜୟ କରିକିରି ଖାଏସୁଁ, କାଁ କର୍ମା କହୁନ୍। ତାରପରେ ଦେଖୁନ୍, ମୋର୍ ଲଞ୍ଚ ବି ରେଡ଼ି ହେଇଗଲାନ, ଭାତ ହେଇଛି ରେଡ଼ି। ଏପଟେ ମୋର୍ ବାଡ଼ିର କେତେ ସାରା ଭେଣ୍ଡି ବାହାରିଥିଲା, ଭେଣ୍ଡି, ଆଳୁ ଆଉ ରସୁଣ ଭଜା କରିଦେଇଛେ ମୁଇଁ। ଆଉ ଏପଟେ ମୁଇଁ ଗୋଟେ ସ୍ପେସିଆଲ୍ ଟେଷ୍ଟି ତିଅଣ କରିଛେ, ଯେନ୍ଟାକି ହେଲା ଦହି ପକୁଡ଼ି। ବହୁତ ଦିନ ହେଲା ଆମର୍ ଲିସାର ନା ସବୁବେଲେ ଫରମାଇଶ, ଦହି ପକୁଡ଼ି କର। ତ ଟିକେ ଦେଖୁନ୍, ପାଣିଆ ପାଣିଆ ନା କରବେ ବେଲେ ଦହିଟା ସବୁ ସିପି ଦେବା, ବେଲେ ରସ ସବୁ ସିପି ଦେବା ବେଲେ ସବୁ ଶୁଖା ହେଇଯିବା। ଆଉ ଦେଖୁନ୍, ମୋର୍ ଟେଷ୍ଟି ଟେଷ୍ଟି ଦହି ପକୁଡ଼ି ରେଡ଼ି ହେଇଛେ। ଆମର ତ ଡାଲି ବହୁତ କମ୍ ହେସି, ଆପଣମାନେ ଜାଣିଛନ୍। ଏପଟେ ଦେଖୁନ୍, ଯେନ୍ ସିଷ୍ଟର ମନୁ ଶାଢ଼ୀ ନେସନ୍, ସେ ଫେର୍ ତିନିଟା ଅର୍ଡ଼ର ଦେଇଛନ୍। ଫେର୍ ଇ ତିନିଟା ଇହାନି ଆଜ୍ଞା ଧରିକିରି ଯିବେ ବି। ଏଇଟା କଟନ୍ ସମ୍ବଲପୁରୀ, ଏଥିରେ ବ୍ଲାକ୍ଟା ବି ସରିଗଲାନ ଫ୍ରେଣ୍ଡସ୍ ମାନେ, ପିଙ୍କ ବି ସରିଲା, ମେରୁନ୍ ବି ସରିଲା। ଇ ଶାଢ଼ୀର କ୍ୱାଲିଟି ବେଷ୍ଟ ରହୁଥିବାରୁ ସମସ୍ତଙ୍କର ପସନ୍ଦ ବି ଆସୁଛେ, ଚଏସ୍ ବି ଆସୁଛେ, ସମସ୍ତେ ନେଉଛନ୍ ବିଲ। ତ ଫ୍ରେଣ୍ଡସ୍ ମାନେ, ଚାଉଁଟା ଭରାଭରି କରିଦେମା। ଆଜ୍ଞା ଖାନା ପିନା ସାରିକିରି ଅଲରେଡ଼ି ବାହାରି ଗଲେନ। ଆଜ୍ଞା କହିତେ ଯାଉଛନ୍, ଦେଖ ତୁମେ ଇହାନି ଏସି ଭିତରେ ରହିଯିବ, କୁଲର ତଲେ ରହିଯିବ, ଫ୍ୟାନ୍ ତଲେ ରହିଯିବ, କିନ୍ତୁ ଆମେ କେତେ କଷ୍ଟ ସହୁଛୁ ବୋଲିକି। ସତ କଥା ଫ୍ରେଣ୍ଡସ୍ ମାନେ, ଯେନ୍ ମାନେ ବାହାରେ କାମ ଯାଉଛନ୍ ନା, ଖରା ବର୍ଷା ଶୀତ ସହିକିରି ତାପରେ ଯାଇକିରି ଦୁଇ ପଇସା ଆସୁଛେ। ଆଉ ଆଜ୍ଞା ଦେଖ, ଭିତରେ ଗୋଟେ ସାର୍ଟ ଲଗେଇଛନ୍, ଉପରେ ଗୋଟେ କେତେ ମୋଟା ଜ୍ୟାକେଟ୍ଟେ, ତାରପରେ ଜୁତା। ଏତେ ଗରମ ଥିବେ, ଏସବୁ ଜିନିଷ ପିନ୍ଧବାର୍ ବହୁତ ଜରୁରୀ ଏ, ଯେହେତୁ ସେଫ୍ଟି ଏ, କମ୍ପାନୀର ଅର୍ଡ଼ର ବି ଏ। ତ ଯାଉଁ ଆଜ୍ଞାକୁ ଏନେ ବଟେଇ ଦେମା। ଆଜ୍ଞା ତ ଚାଲିଲେ ଡ୍ୟୁଟି ଫ୍ରେଣ୍ଡସ୍ ମାନେ, ଆଉ ଲିସା ନୁହେଁ ଆସେ ତାର ସାର୍ଟିଫିକେଟ୍ ନେଇଯାଇଛେ, ଯେନ୍ଟାକି ଆଜି ତ କ୍ଲାସ୍ କରି ନା ଯାଏ, କମ୍ପ୍ୟୁଟରର ସାର୍ଟିଫିକେଟ୍ ଆଜି ଦେବାର୍ ଲାଗି କାଲି ମେସେଜ୍ ଆସିଥିଲା। ତ ସେ ଯାଇଛେ, ନୁହେଁ ଆସେ ତାଲ, ଆଉ ସେ ଆସିଲା ଯାଇକି ଆମର ଖାନା ପିନା ହେବା। ତ ଯାଉଁ ଇହାଚିନକା ଟିକେ ରେଷ୍ଟ ନେଇଥିମା ଲିସା ଆସବାର୍ ତକ୍। ଆଉ ଲିସାକେ ଆଉ ଲାଗିପାରେ ଆଉ ଅଧା ଘଣ୍ଟା ପ୍ରାୟ। ତ ସବୁ ଖାନା ପିନା ମାନେ ତିଅଣ ଶାଗ ସବୁ ଗରମ କରିଥା ବୋଲି ଫୋନ୍ କରି ସାରିଲାନ। ତ ଯାଉଁ ଘରଟା ବି ଥଣ୍ଡା କରିଦେଇଥିବୁ ବୋଲଛେ, ଟିକେ ଏସି ଫେସି ଲଗେଇ ଦଉଁ ଆଉ ଘରଟା ଟିକେ ଥଣ୍ଡା କରିଦେବୁ ଫ୍ରେଣ୍ଡସ୍ ମାନେ। ବହୁତ ଗରମ ବି ଲାଗୁଛେ, ଖରା ତ ବହୁତ ମାତ୍ରାରେ ହଉଛେ, ଆପଣମାନେ ଜାଣିଥିବେ। ତ ଆପଣମାନେ ପ୍ଲିଜ୍ କଣ୍ଟିନ୍ୟୁ ଜୁଡ଼ି ରହିଥାଉନ୍। ଆମର କାମ ଦାମ ସାରିକିରି ଫେର୍ ଭେଟ ହମା ସିଧା 3 ବଜେ, ନହେଲେ 4 ବଜେ। ଟାଇମ୍ ହେଇଛେ ଏଇଟା 3ଟା 10 ଫ୍ରେଣ୍ଡସ୍ ମାନେ। ମୁଇଁ ଉଠି ପଡ଼ିଲିନ। ଦେଖୁନ୍, ଇହାଚିନିକା ମୁହଁ କାନ ଧୋଇମା ଆଉ ଚୁଟି କେତେ ପହଲା ବାନ୍ଧମା। ଚୁଟିଟା ଯଦି ପଛପଟେ ଝୁଲି ରହିଥିବା ନା, ଏତେ ବିରକ୍ତିଆ ଲାଗ୍ସି, କିଛି କାମ ବି କରି ନା ହୁଏ। ତ ପହଲା ଚୁଟିକେ ମୁଇଁ ବାନ୍ଧି ଦେସି, ତାପରେ ମୁହଁ କାନ ଧୋଇଦେମା। ଆଜିକା ଗୋଟେ ଫେସିଆଲ୍ ପ୍ୟାକ୍ଟ ବି ଲଗାମା। ତ ଯାଉଁ, ପହଲା ବାସନ ପଡ଼ିଛେ, ଆଜି ମୁଇଁ ବାସନ ଧୋଇ ନାଇଁ ଆଉ ଶୋଇ ପଡ଼ଲି। କାଁ କରି ବୋଲେ ଲିସା ଆସୁ ଆସୁ 2ଟା ହେଇଗଲା, ତ ଡେରିରେ ଖାଇଲୁ ମା ଝିଅ, ସବୁ ବାସନ କୁସନ ପଡ଼ିଛେ। ଏଇଟା ଦେଖୁନ୍, ଖାଲି ଯେ ଜେଣ୍ଟସ୍ ମାନେ କାମ କରୁଛନ୍ ସେଇଟା ନୁହେଁ ଫ୍ରେଣ୍ଡସ୍ ମାନେ, ଆଉ ଆମେ ଲେଡ଼ିଜ୍ ମାନେ ବି ଯେନ୍ ମାନେ ହାଉସ୍ ୱାଇଫ୍ ଆଉ ଭାବି ଦେଖୁନ୍, ସକାଳୁ ପୁରା ରାତି ତକ୍ ଗୋଟେ ଘରକେ ସମ୍ଭଲେଇକରି, ଗୋଟେ ପରିବାରକେ ସମ୍ଭଲେଇକରି ଆମେ ବି ଚାଲୁଛୁ। ତ ଆମର ବି କେତେ ରେସ୍ପନ୍ସିବିଲିଟି ରହୁଛି। ଆଉ ଗୋଟେ ପରେ କାମ, ଗୋଟେ ପରେ କାମ ଲାଗି ରହିଥିସି ନ। ମାନେ କେତେବେଳେ ବାସନ ଧୋଉ ତ ବାସନ ଧୋଇ ସାରିଲା ଫିର୍ ଝାଡ଼ୁ କାମ ରହେବା, ଉପର ବେଲି ବି କାମ ମାନେ ସମସ୍ତଙ୍କର ଥିସି, କିନ୍ତୁ ମର୍ଣ୍ଣିଂ ଆୱାରରେ ଟିକେ ବେଶୀ କାମ ସମସ୍ତଙ୍କର ଥିସି। ଯାର ଘରେ ପାଠୁଆ ଛୁଆମାନେ ଥିବେ, ମାନେ ପାଠ ପଢ଼ି ଯାଉଥିବେ, ତାଙ୍କର ଘରେ ତ ବେଶୀ ବେଶୀ କାମ ଥିସି। ସକାଳୁ ସକାଳୁ ତାଙ୍କର ରୋଷେଇ ବାସ, ଟିଫିନ୍ ପତ୍ର ସବୁ ଧାଇଁ ଧାଇଁରେ କରବାର୍କେ ପଡ଼୍ସି, ଦୌଡ଼ି ଦୌଡ଼ି କରବାର୍କେ ପଡ଼୍ସି। ତ ଦେଖୁନ୍, ଇହାନି ଗୋଟେ ପରେ ଗୋଟେ କାମ ମୋର ବି ଲାଗି ରହିବା। ଯେହେତୁ ବାସନ କାମ ସରିଗଲା, ଏଛେନକା ଝାଡ଼ୁ ମରା କାମ ଷ୍ଟାର୍ଟ ହେଇଯିବା। ଇ କାମ ମାନେ।
ସରିଲେ ଯାଇକିରି ତାପରେ ଫେସ୍ ପ୍ୟାକ୍ଟେ ଲଗେଇ ପାର୍ମା। କାଁ କରି ବେଲେ ସିଆଡ଼େ ଫେର୍ ଦୁକାନ ଟାଇମ୍ ହେଇଯିବା, ତାରପରେ ଫେର୍ କାଣା ରୋଷେଇ କର୍ମା, ସେଥିରେ ଫେର୍ ଚିନ୍ତା ଗୁଟେ ମୁଣ୍ଡରେ ଘାରିଥିବା। ସେଟା ତ ସକାଳୁ ଯଦି ଆମେ ସେଟିଂ ନାଇଁ କରିଥିବା ମାଇଣ୍ଡରେ ନା, ସେଟା ବେଶୀ ଟେନସନ୍ ଲାଗ୍ସି। ତ ଫ୍ରେଣ୍ଡସ୍ ମାନେ, ଗୁଟେ କଥା ଯେନ୍ କହେମି ବୋଲୁଛେ, ସେଟା ସେୟାର କର୍ମି ବୋଲୁଛେ, କେନୁ ଷ୍ଟାର୍ଟ କର୍ମି, କେନୁ ଏଣ୍ଡ କର୍ମି ନା, ସେ କଥାର କିଛି ଆଦି ଅନ୍ତ ନା ପାଏବା। କାଁ କରି ବୋଲେ ହେନ୍ତା ହିଁ ସେ କଥାଟା ମତେ କୁହାଯାଇଛେ। ତ ସେମାନଙ୍କୁ କହୁଛେ ମୁଇଁ, ମୋର୍ ଯଦି ତାରିଫ ତୁମର୍ ପାଟିରେ ନାଇଁ ଆସବାର୍, ତ ମୋର୍ ବଦନାମ ବି ଚାରିଆଡ଼େ ନାଇଁ କର। କାଁ କରି ଦେଖୁନ୍, ଯାହାର ଆଗରେ ତୁମେ ମାନେ ବଦନାମ କରୁଛ ନା, ସେମାନେ ଆସିକିରି ମତେ କହୁଛନ୍, ଏସବୁ ଜିନିଷ ମତେ ପସନ୍ଦ ନାଇଁ ଲାଗେ। ସେମାନେ ହସୁଛନ୍ ବିଲ, ପଛପଟେ ତୁମର୍ ନାଁରେ ଏତେ କଥା କୁହାଯାଉଛି, ତ କାଁ କରି ତୁମେ ମୋର୍ ନାଁରେ ଯଦି ତୁମେ ଭଲ୍ କଥା କହି ନାଇଁ ପାରବାର୍, ତ ଖରାପ କଥା କାଁ କରି କହୁଛ? ମୁଇଁ ତ ମୋର୍ ଲାଇଫ୍ରେ ବହୁତ ବଢ଼ିଆ ଅଛେ, ବିନ୍ଦାସ ଅଛେ, ମୁଇଁ ମୋର୍ ଲାଇଫ୍ରେ ଆଗକେ ଆଗକେ ବଢ଼ି ଚାଲିଛେ। ବୋଧେ ତୁମେ ମାନେ ସହି ନାଇଁ ପାରବାର୍। ତୁମେ ମାନେ ବି ଭଲ୍ କାମ କର, ଭଲ୍ କାମ ତୁମେ ନାଇଁ କରୁଥିବ ବୋଲି ଆଜିକା ବାର ଦୁଆର ଶୁଣ୍ଢି ପିଣ୍ଡା ହଉଛ, ସବୁଆଡ଼େ ଘୁରି ବୁଲୁଛ ଖାଲି। ତ ଭଲ୍ କାମ କର, ଭଲ୍ କାମ କରବ ବେଲେ ଭଗବାନ ବି ସେଟା ସାଥ ଦେବା, ଆଉ ସମସ୍ତଙ୍କର ବଡ଼ମାନଙ୍କର ଆଶୀର୍ବାଦ ବି ରହବା। ତ ଏତ୍କି ହିଁ କହେମି। ଆଉ ଭାଇମାନଙ୍କର ସବୁ ଭାଗ ଖାଇକରି ପରେ ମୁଇଁ ଇ ଜାଗା ଘିନିଛେ, ହେଇଟା ହିଁ ମତେ ଲାଞ୍ଛନ ଦିଆଯାଇଛେ ନା, ବହୁତ ବାଧୁଛେ ଫ୍ରେଣ୍ଡସ୍ ମାନେ। ଇ ଜାଗାରେ ଛୁଟିଆଟେ ମତାମତ ଦେମି ଫ୍ରେଣ୍ଡସ୍ ମାନେ, ବେଶୀ ତ ନାଇଁ କହେ। ଆଉ କେହି ବି ନା ଏଇ ଦୁନିଆରେ ଗୁଟେ ଇଞ୍ଚ ଭାଇ ଭାଗ ଖାଇକରି ବି ସକ୍ସେସ୍ ନା ପାଇ କି ଉପରକେ ନା ଉଠି। ତ ମୁଇଁ କେନ୍ ହିସାବେ ଉଠିମି, ଆପଣମାନେ ମତାମତ ନିଶ୍ଚୟ ଦେବେ। ତ ଦେଖୁନ୍, ମୋର୍ ଫେସ୍ ପ୍ୟାକ୍ ହେଇଗଲାନ ରେଡ଼ି। ପହଲା ଚୁଟିକେ ବାନ୍ଧିଦେମା, ତାପରେ ମୁହଁକେ କ୍ଲିନ୍ କର୍ମା। ମୁହଁକେ ମୁଇଁ ଧୋଇଥିଲି ଖାଲି, ମାନେ ଫେସ୍ ୱାଶ୍ ନା କରିଥାଇ। ତ ଏଛେନକା ମୁଇଁ ଗୁଲାପ ଜଲରେ ମୁହଁଟାକେ ଏବେ ପୋଛିଦେମି। ତାରପରେ ମୁଇଁ ଫେସ୍ ପ୍ୟାକ୍ ଯେନ୍ ବନେଇଛେ, ସେଟା ବନେଇଛେ। ଚାଉଳ ଗୁଣ୍ଡ 1 ଚାମଚ ନେଇଛେ, ବେସନ 1 ଚାମଚ ନେଇଛେ, ଆଉ 2ରୁ 4 ବୁନ୍ଦା ମୁଇଁ ଗୁଲାପ ଜଲ ମିକ୍ସ କରମି, ଆଉ ସେଥିରେ ଦେଇଛେ ମୁଇଁ ଲେମ୍ବୁ ଫାଲେ। ଆପଣମାନଙ୍କର ସ୍କିନ୍ରେ ଯଦି ଲେମ୍ବୁ ଯାଏସି ତ ନେବେ। ଲେମ୍ବୁଟା ନା ଡେଲି ଡେଲି ଆପଣମାନଙ୍କର ମୁହଁରେ ଯଦି ଘଷବେ ବି ବହୁତ ଗ୍ଲେଜ୍ ଆଏସି, ଲେକିନ୍ ସେଟା ସମସ୍ତଙ୍କର ମୁହଁରେ ନାଇଁ ଯାଏ। ସେନ୍ସିଟିଭ୍ ସ୍କିନ୍ ଯାହାର ହେଇଥିବା ନା ଜଲସି ବି। ସମସ୍ତଙ୍କର ପକ୍ଷରେ ପାର୍ଲର ଯିବାଟା ସମ୍ଭବ ନୁହେଁ ଫ୍ରେଣ୍ଡସ୍ ମାନେ। ପାର୍ଲର ଗଲେ କେତେ ଖର୍ଚ୍ଚ ହେସି, ଯେନ୍ମାନେ ଯାଉଛନ୍ ଫେସିଆଲ୍ କରି ସେମାନେ ଜାଣିପାରୁଥିବେ। ମୁଇଁ ତ କେବେ ବି ନୁହେଁ ଯାଏ କି ଆମର ଛୁଆମାନେ ବି କେବେ ବି ନୁହେଁ ଯାନ୍। କିନ୍ତୁ ଘରେ ଯଦି ଆମର କିଛି ଜିନିଷ ମିଲି ଯାଉଛି ଆମର ମୁହଁ ଲାଗି ଲଗାବାର୍ ଲାଗି, ଘରେ ସବୁ ଆଭେଲେବୁଲ୍ ଅଛି ଫ୍ରେଣ୍ଡସ୍ ମାନେ। ଆପଣମାନେ ଖାଲି କେନ୍ଟା ନିଜର ସ୍କିନ୍ରେ ଯାଉଛେ ସେଇ ଜିନିଷ ଦେଖୁନ୍ ଆଉ ଲଗଉନ୍ ଆଉ ଟାଇମ୍ ବାହାର କରୁନ୍। ଆମର ଖାସ୍ କରି ଲେଡ଼ିଜ୍ ମାନେ ଗାଁ ଗହଳିର ବେଶୀ କରି ନିଜର ମୁହଁକେ, ନିଜର ବଡିକେ, ତାର୍ ମାନେ ନିଜର ହେୟାରକେ, ଏସବୁ ଉପରେ ଟିକେ ଧ୍ୟାନ ନା ଦେବାର୍, ଧ୍ୟାନ ହଟେଇ ଦଉଛନ୍, ଯେନ୍ଥିଲାଗି କି ସେମାନେ କମ୍ ବୟସରୁ ବି କି ନାଇଁ ଏଜେଡ଼ ଭଳିଆ ଦେଖାଯାଉଛନ୍। ବହୁତ ଲୋକ ମୁଇଁ ହେନ୍ତା ଦେଖିଲିନ। କାଁ କରିବା, ତାଙ୍କର ଚୁଟି ବି ପାଚି ଯାଉଛେ, ଅଦିନିଆ ଝଡ଼ି ବି ଯାଉଛେ ବହୁତଟେ, ମୁହଁର ସ୍କିନ୍ ସବୁ ଇଏ ମାନେ ଡଲ୍ ହେଇଯାଉଛେ, ତାରପରେ ମୁହଁରେ କିଛି କିଛି ବାହାରି ଯାଉଛେ, ମାନେ ଏଜେଡ଼ ଭଳିଆ ସେମାନେ ଦେଖାଯାଉଛନ୍। ତ ମୁହଁରେ କିଛି କିଛି ହେନ୍ତା ଲଗଉନ୍, ଯେନ୍ଟା ପାଉଛନ୍ ଆପଣମାନଙ୍କର କିଚେନ୍ରେ ସବୁ ଆଭେଲେବୁଲ୍ ଅଛି, ଯେନ୍ଟା ଆପଣମାନଙ୍କର ମୁହଁରେ ଯାଉଛେ, ସେଇଟାକେ ଆପ୍ଲାଏ କରୁନ୍। ଦେଖୁନ୍, ଗୁଲାପ ଜଳରେ ବି ଆପଣ ଡେଲି ଡେଲି ମୁହଁ ସଫା କରିପାରବେ, କିନ୍ତୁ ରାତି ଶୋଇଲା ଆଗରୁ ମୁହଁରେ ଜାଣା ହେଲେ ଗୋଟେ ଫେସ୍ ୱାଶ୍ କରୁନ୍ କିମ୍ବା ଗୁଲାପ ଜଳରେ ମୁହଁଟା ପୋଛି କରି ତାରପରେ ଶୋଇବେ, ଯେନ୍ଟାକି ସକାଳୁ ଉଠିଲା ବେଲେ ଆପଣମାନଙ୍କର ଚେହେରାର ଗ୍ଲେଜ୍ ବି ବଢ଼ବା। ତ ଦେଖୁନ୍, ମୁଇଁ ହାନି ଫେସ୍ ପ୍ୟାକ୍କେ ଲଗେଇ ଦଉଛେ, ଯେହେତୁ ବ୍ରସ୍ ଆସିଗଲାନ ମୋର୍। ହାତ ଲଗାଲା ବେଲେ ନା କଡ଼ା ହେସି ମତେ, ଏଥିରେ ଲଗାଲେ ପୁରା ସାଇଜ୍ରେ ଲାଗିଯାସି। ତ ୟାନେ ଶୁଖେଇ ଦେମା।
ଫ୍ରେଣ୍ଡସ୍ ମାନେ, ମୁଇଁ ଯେନ୍ଟା ଲଗେଇଥିଲି ଫେସ୍ ପ୍ୟାକ୍, ଆଉ ମୁହଁ କାନ ଧୋଇକିରି ପୁରା ଫ୍ରେଶ୍ ହେଇକିରି ପଲେଇ ଆଇଲିନ, ଫ୍ରେଶ୍ ଫ୍ରେଶ୍ ପୁରା ଲାଗୁଛେ ଇହାଚିନିକା। ଆଉ ଡେଲି ଟିକେ ଟିକେ ଜାଣା ହେଲା ହେନ୍ତା ଲଗାବି ମୁହଁରେ, ଦେଖିବେ ମୁହଁର ଗ୍ଲେଜ୍ ବି ବଢ଼ବା ଆଉ ମୁହଁ ଫ୍ରେଶ୍ ଫ୍ରେଶ୍ ବି ଲାଗ୍ବା। ଯେତ୍କି ମୁହଁ ଫ୍ରେଶ୍ ଲାଗ୍ସି ନା, ମାଇଣ୍ଡ ବି ହେତେ ଆମକୁ ଫ୍ରେଶ୍ ଲାଗ୍ସି, ଆଉ ଦିନଟା ବି ଫ୍ରେଶ୍ ଫ୍ରେଶ୍ରେ ଯିବା। ତ ଯାଉଁ, ଆଉ କଥାବାର୍ତ୍ତା ନା ହଉନ, ଯେନ୍ଟା ବଜାରରୁ ଆସିଛେ କାଣା ଦେଖମା। ବଜାରରୁ ଆଜି ମୁଇଁ କିଛି ପରିବା ନା ଆଣେ ବୋଲି, ଯେନ୍ଟାକି ଆଲୁ, ପିଆଜ, ଟମାଟର ଆଉ ଲେମ୍ବୁ ଆଣିଛେ। ଲେମ୍ବୁ ପାଣି ବି ପିଇସି ମୁଇଁ ସକାଳୁ, ମାନେ ଲାଉ ଜୁସ୍ରେ ବି ପିଇସି, କେନ୍ଦିନ ଉଷୁମ ପାଣିରେ ପିଇସି। ବହୁତ ପ୍ରକାର ଏ ଲେମ୍ବୁଟା ୟୁଜ୍ ହେସି। ଫେରେ ମୁହଁରେ ସବୁବେଲେ ମୁଇଁ ହେନ୍ତେ ବି ଲଗାସି ଲେମ୍ବୁ। ତ ଲେମ୍ବୁ ଆଣି ଦେଇଛେ ଦେଖୁନ୍, ଏଇଟା 10 ଟଙ୍କାର ଲେମ୍ବୁ ଅଛେ। ଆଉ ଟମାଟର ଅଛେ, ସବୁକେ ଇହାଚେନକା ଫ୍ରିଜରେ ଭରିଦେମା, ଆଉ ଆଲୁ ପିଆଜ ବି ଅଲଗେଇକି ରଖିଦେମା। ତାପରେ ରୋଷେଇବାସ କର୍ମା। ଆଜି ରୋଷେଇ ବେଲା ଅଛି ଆମର, ଅଟା ତ ଦଳା ହେଇକିରି ଅଛେ, କାଣା ଗୋଟେ ସବଜି ବନାମା। ସବଜି ଲାଗି କିଛି ପରିବା ନାଇନ, ମାନେ ଆଜି ରାନ୍ଧମା ଆଲୁର ତରକାରୀ, ଆମର ଫେଭରାଇଟ୍। ମାନେ ମାସକ 20ରୁ 25 କିଲୋ ଆମର ଆଳୁ ଆଏସି, ଭାବି ଦେଖୁନ୍, ତିନି ଲୋକ ଅଛୁ। ମାନେ ବେଶୀ ମାତ୍ରାରେ ଆମେ ଆଳୁ ଖାଇସୁଁ, ଡାଲି ତ ବିଲକୁଲ ଖାନ୍ ନାଇଁ କେହି। ଆଉ ଡାଲି ଦେଖୁଥିବେ, ମୁଇଁ ରୋଷେଇବାସ କଲା ବେଲେ ବି ଡାଲି ବିଲକୁଲ ବି କେନ୍ସି ଦିନ ରନ୍ଧା ବି ନାଇଁ ହେବା। ଆଜି ତ ଯେନ୍ କରାହେଇଥିଲା ନା, ମାନେ ଦହି ପକୁଡ଼ି ବହୁତ ଟେଷ୍ଟି ହେଇଥିଲା, ସୁପର ଟେଷ୍ଟି ହେଇଥିଲା। ଆଉ ଆଜ୍ଞା ବି ବହୁତ ଖାଇଲେ, ଆଉ ଲିସା ବି ବହୁତ ଖାଇଲା। ଆଉ ଗୁଟେ ଗିନା ମାନେ ଲିସା ବଳେଇକି ରଖିଛି, ମାନେ ରାତିରେ ଖାଇମି ବୋଲିକିରି। ବହୁତ ବହୁତ ବଢ଼ିଆ ଲାଗ୍ସି। ଆଉ ହେନ୍ତା ଟେଷ୍ଟି ଖାନା ନୁ ଆଉ ଡାଲିଟା ଭଲ୍ ଲାଗୁଛେ କେଁ? ଡାଲିଟା ବିଲକୁଲ ବି ଭଲ୍ ନାଇଁ ଲାଗେ। ମୁଇଁ ତ ବିଲକୁଲ ଡାଲି ଖାଏ ହିଁ ନାଇଁ ହେନ୍ତା। ଡାଲିର ପ୍ରିୟ କେହି ନାଇନ ବୋଲୁନ୍ ତ। ତ ଦୁକାନ ଆଡ଼େ ଫେର୍ ଇଆଡ଼େ ଯିବାର୍କେ ପଡ଼୍ସି, 5 ଉପରେ ହେଇଗଲେ ନା ଗ୍ରାହକ ମାନେ ଆସି ଯାଏସନ୍। ଏବେ ସମୟ ହେଇଛେ 4:30। ମୁଇଁ ପ୍ରାୟ ରଖିଲି 40 ମିନିଟ୍ ଫ୍ରେଣ୍ଡ ମାନେ। ଜାଣା ବି ଲଗାବେ ନା ଘରୋଇ ଫେସିଆଲ୍, ତାର୍ ମାନେ ଅଧା ଘଣ୍ଟା, 40 ମିନିଟ୍, 45 ମିନିଟ୍ ଯେତ୍କି ରଖିବେ ଭଲ୍ ହେ। କଥାବାର୍ତ୍ତା ଲେକିନ୍ ବିଲକୁଲ ନାଇଁ ହେବେ, କାଁ ବୋଲେ ଏଥିରେ ବେସନ, ଚାଉଳ ଗୁଣ୍ଡ ଏସବୁ ପଡ଼ିଥିଲା। ଏଟା ପୁରା ଟାଇଟ୍ ହେଇକି ରହେସି ଦେଖିବେ, ଆଉ ଟାଇଟ୍ ସ୍କିନ୍ ବି କରସି ଏଟା, ହେଥିଲାଗି କଥାବାର୍ତ୍ତା ଏଥିରେ ଟିକେ ନାଇଁ ହେବେ, ବହୁତ ବଢ଼ିଆ ହେ। ତ ଯେତେବେଲେ ଆପଣମାନେ ଫ୍ରି ଅଛନ୍, ବେଶୀ କରି ରାତିରେ ବି ଅଧା ଲୋକ ଫ୍ରି ଥିସନ୍, ଆଉ ହେନ୍ତା ଆମର୍ ଘରେ କେହି ବି ନାଇନ ଯେ ବକ୍ ବକ୍ ହେବାର୍ ଲାଗି, ବେଲେ ମୁଇଁ ଇ ଟାଇମ୍ରେ ଫ୍ରି ରହି ଆସି ଦ୍ୱିପହର ଟାଇମ୍ଟା, ହେଥିଲାଗି ମୁଇଁ ଲଗେଇ ଦେସି। ଲେକିନ୍ ଡେଲି ଜାଣା ହେଲେ ଟିକେ ଟିକେ ଲଗାସି। ଟମାଟରକେ ବି ଲଗେଇ ପାରବେ। କେନ୍ତା ହିସାବେ ଟମାଟର ଲଗାବେ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ନିଶ୍ଚୟ ବତାମି ମୁଇଁ। ଟମାଟରରେ ବି ଚେହେରା କେତେ ଗ୍ଲେଜ୍ ଆସି ଦେଖିବେ। ଆମର୍ କିଚେନରେ ବହୁତ ସାରା ଜିନିଷ ଅଛି ଯେନ୍ଟାକି ଆମେ ମୁହେଁ ଲଗେଇ ପାରମା, କିନ୍ତୁ ସେଟାକେ ଆମେ ଠିକ୍ ହିସାବରେ ଲଗାବାର କଥା। ସାମାନ ପତ୍ର ରଖି ରଖି ନା କଥାବାର୍ତ୍ତା ବିଲକୁଲ ବି ହେଇନା ହେବା। ମାନେ ଆଗକୁ ସାମାନ ପତ୍ର ରଖିଦଉ, ତାରପରେ କାଣା ରୋଷେଇବାସ କର୍ମା ଯିବି ଦେଖମା। ପରିବା ପତ୍ର ରଖାରଖି କାମ ସରିଗଲା ଫ୍ରେଣ୍ଡସ୍ ମାନେ, ଏଛେନ୍ ଆସିଗଲା ନା ଫେର୍ ରୋଷେଇ କରବା ଲାଗି। ମାନେ ମୁଇଁ ଆଳୁକେ ବସେଇଦେଲି ନ ଦେଖୁନ୍, ଆଉ ଆଳୁଟା ସିଝି କରି ଥିଲେ ନା ସେଟା ରାତି 7:30 8ଟାରେ ମୁଇଁ ତରକାରୀ ବନାମି। ତାରପରେ ରୁଟି ବି କରିକି ରଖିଦେମା। ତାରପରେ ମୁଇଁ ସବୁ ଟମାଟର ବି ଫ୍ରିଜରେ ଭରିଦେଲି ନ, ଯେନ୍ଟାକି ଗୋଟେ ଟମାଟର ବାହାରେ ଅଛି, ଯେନ୍ଟାକି ମୁଇଁ ଆଳୁ ତରକାରୀରେ ଲଗାମି। ଆଉ ଲିସା ଲାଗି କିଛି ଭାତ ରହିଯାଇଛେ, ଯେନ୍ଟାକି ମୁଇଁ ଭାତ ଫ୍ରାଏ ବନାମି। ଆଉ ତାର ଅର୍ଡ଼ର ହେଲାନ ଆଜି ଭାତ ଫ୍ରାଏ ଖାଇମି ବୋଲିକିରି। କାଲି ବି ସେ ଭାତ ଫ୍ରାଏ ଖାଇଲା, ପନିର ତରକାରୀ କରାହେଇଥିଲା। ଆଉ ରାତିରେ ତ ମୁଇଁ ଚକୁଳି ଖାଇଲି ଆଉ ଶୋଇଲି। ମାନେ ସିଜୱାନ ଚଟଣିରେ ନା ବହୁତ ବଢ଼ିଆ ଲାଗୁଛେ ପାଟିରେ ମୋର ବଲୁନ୍ ତ। ଏଛେନକା ସିଜୱାନ ଚଟଣି ବହୁତ ଟେଷ୍ଟି ଲାଗୁଛେ ମୋତେ। ତ ପ୍ୟାକେଟ୍ ହିସାବରେ ସବୁ ଅଣା ହେଇଛେ, 10-10 ଟଙ୍କିଆ ପ୍ୟାକେଟ୍ ମାନେ, ଆଉ ସେଇଟା ହିଁ ମୁଁ ଖାଉଛେ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଜୁଡ଼ି ରହିଥାନ୍, ଆଉ କାଣା କାଣା ଅଛି ଭିଡ଼ିଓରେ ଯେ ଏନ୍ଜୟ କରୁନ୍। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଦେଖୁନ୍ ଟାଇମ୍ ହେଲାନ 6:15, ଆଉ ଆମେ ଚା ନୁହେଁ ପିଉତାଲେ। କାଁ କରିବା ଲିସା ଏବେ ଜଷ୍ଟ ଉଠିଲା, ଆଉ ସେ ଖରା ଖରାରେ ପଲେଇ ଆସିଲା, ତ ଶୋଇ ପଡ଼ିଥିଲା। ତ ଯାଉଁ ଫ୍ରିଜ୍ରୁ ଅଟାଟା ବି କାଢ଼ିକି ରଖିଦେମା, ଯେହେତୁ 7:30ରେ ମୁଇଁ ରୁଟି ବନାମି। ଆଉ ଦେଖୁନ୍ ମୁଇଁ ସବଜି ବି ଅଲରେଡ଼ି ବନେଇ ସାରିଲିନ, ଆଉ ସନ୍ଧ୍ୟା ଧୂପ ଦେଇ ସାରିଲି। ତାରପରେ ମୁଇଁ ତରକାରୀଟା ବି କରିଦେସି ଭାବିଲି, ତରକାରୀଟା କରିଦେଇଛେ। ଦେଖୁନ୍ ବସିଥିବ ବୋଲେ ଭଲ ଲାଗେ, ତରକାରୀଟା କରିଦେଇଥିଲା, ଫେର୍ ଖାଇଲା ବେଲେ ଗରମ କର୍ମା ନ। ତ ଦେଖୁନ୍ ମୁଇଁ ବେଶୀ ପାଣିଆ ନା କରି ଏନ୍ତା ବହଳିଆ ବହଳିଆ କରି କରସି ଆଳୁ ତରକାରୀ, ଏନ୍ତା କଲେ ଟିକେ ଭଲ ଲାଗ୍ସି ଦେଖିବେ। ବେଶୀ ପାଣିଆ କରିଦେଲେ ବି ଟେଷ୍ଟ ନା ଲାଗେ। ଆଉ ମୁଁ ପୁରା ସାଦା ସିମ୍ପଲ୍ କରିଛେ, ନାହିଁ ଏଥିରେ ପିଆଜ ଦେଇଛେ, ନାହିଁ ଅଦା ରସୁଣ ବଟା ଦେଇଛେ, ନାହିଁ କିଛି ବଟା ମସଲା ଆଡ଼୍ କରିଛେ, ସେଇ ମସଲା ଗୁଣ୍ଡ ମାନେ ଯେନ୍ଟା ମୁଇଁ ସାଦା ସିମ୍ପଲ୍ ଦେସି। ତ ଯାଉ ଇହାଚିନିକା ଗରମା ଗରମ ଚାହା ଟିକେ ବନାମା ଆଉ ଚାହା ଟିକେ ପିଇମା। ଲିସା ବି କହିଲା ନା ଜଲ୍ଦି ଜଲ୍ଦି ଚା ବନା, ଚା ପିଇବା ଆଉ ତାରପରେ ତାର କ୍ଲାସ୍ କରବା। ତ କ୍ଷୀରଟା ବି କାଢ଼ି ଦଉ। ଦୁଇ ଲୋକ ହେଲେ କି ନା ଚାହା ପିଇବା ଟିକେ ମଜା ଲାଗ୍ସି, ଏକଲା ଏକଲା ଚାହା ପିଇବା ବୋଲେ ଭଲ୍ ନା ଲାଗେ। ଆଉ ଲିସା ଯେନ୍ ନା ଥାଇ, ମୁଇଁ ତ ପ୍ରାୟ ଦିନ ତାର୍ ମାନେ ଇଭିନିଂ ଟାଇମ୍ରେ ନା ମୁଇଁ ଚା ବି ନା ବନଉଥାଇ। ଆଜ୍ଞା ଥିଲେ ଯାଇକିରି ତାଙ୍କର 6-2 ଡ୍ୟୁଟିରେ ଚା ବନଉଥିଲି, ଏବେ ତ ତାଙ୍କର 2:10 ଅଛେ। ତ କ୍ଷୀର ବି ମୋର ସରିଗଲାନ, ଆଉ ଗୋଟେ ପ୍ୟାକେଟ୍ ଅଛେ, ତାକେ ଫୁଟେଇ ଦେମା। ତ ଯାଏସି ଫ୍ରେଣ୍ଡସ୍ ମାନେ, ପହିଲା ଚାହା ବନାସୁ, ପିଇସୁ। ଚାହା ହେଇଗଲା ରେଡ଼ି। ତ ଯାଉଁ ଦେଇ ଆସ୍ମା ଲିସାକେ ଏଛେନକା, ଆଉ ମୁଁ ଲାଗି ମୁଇଁ ବାଡ଼ିକି ରଖିଦେଲି ନ। ଲିସା, କବାଟଟା ଖୋଲିଥି ବେଲେ କେନ୍? ହଁ। ଚା ପିଇ ଜଲ୍ଦି ଆଉ ପଢ଼ାପଢ଼ି ଷ୍ଟାର୍ଟ କର। ତ ଯାଉଁ ଇହାଚିନିକା ଗରମା ଗରମ ଚାହା ଟିକେ ପିଇମା, ତାରପରେ 7:30 8ଟା ହେଇଗଲା, ତାପରେ ରୁଟି ବନା କାମରେ ଲାଗି ପଡ଼ମା। ଫ୍ରେଣ୍ଡସ୍ ମାନେ, ଟାଇମ୍ ହେଇଗଲାନ 8ଟା, ଆଉ ମୋ ରୁଟି ବନା ପ୍ରୋସେସ୍ ଚାଲୁ ହେଇଗଲାନ। ଦେଖୁନ୍, ମୁଁ ରୁଟି ବନେଇ ବସିଲିନ, ଆର୍ ଯେନ୍ତା ଗରମ ଲାଗୁଛେ ନା, ଯେନ୍ ମାନେ ରୁଟି ବନଉଥିବ ସେମାନେ ଅନୁଭବ କରିପାରୁଥିବ। ରୁଟି ନାଇଁ ବନାତି, ଭାତ ଯୁଡ଼େ କରିନେତି, ଆଉ ଆଲୁ ଟିକେ ତରକାରୀ କରିନେତି, ଟମାଟର ଟିକେ ଭାଜି ନେତି, ହେନ୍ତା ସମସ୍ତେ ଆସାନ ତରିକା ଆସିଲେ ଖୁଜବାର୍କେ ପଡୁଛେ। କାଁ କରି ବୋଲେ ସମଗ୍ର ମନଟା ହେନ୍ତା ଲାଗ୍ସି ବୋଲୁନ୍ ତ, ମୋର୍ ମନ ନୁହେଁ, ମତେ ତ ହେନ୍ତା ହିଁ ଲାଗ୍ସି, ଭାତ ଯୁଡ଼େ କରିନେତି, ଆଉ ଯେନ୍ଟା ଅଛି ଚଟର ପଟର କରି କରି ଖାଇଦେତି ବୋଲି। କିନ୍ତୁ କାଁ କର୍ମା, ଦିନେ ଦିନେ ରୁଟି ମନ୍ ଲାଗ୍ସି, ଭାତ ମନ୍ ନା ଲାଗେ, ସବୁଦିନ ହେଭି ହେଇଯାଏସି ଭାତଟା। ଆଉ ପ୍ରାୟ ଦିନ ନା ମୁଇଁ ଭାତ ନାଇଁ ଖାଏ, ମୁଇଁ ରୁଟି କେନ୍ ଦିନ ଚକୁଳି ହେନ୍ତା କରିକିରି ଖାଇଦେସି। ତ ଏତେ ଜଲ୍ଦି କାଁ ରୁଟି କରୁଛନ୍ ବୋଲି ଅଧା ଲୋକ ଭାବୁଥିବ। ମା ଝିଅ ଆମେ ଖାଇସୁଁ 9:30ରେ, ଆଉ ଆଜ୍ଞା ଖାଉନ୍ ଖାଉନ୍ ନା 11:30 ହେଇଯାଏସି। ମାନେ ମତେ କିଚେନ୍ କାମ ସାରିକିରି ବେଡ଼୍କେ ଗଲା ପରେ 12ଟା ଉପରେ ହେଇଯାଏସି। ଆଜ୍ଞା ତ ଆସିବେ 11ଟା ତକ୍, କାଣା କର୍ମା? କିନ୍ତୁ ରୁଟିଟା ହେତେ ରାତିରେ ଆଉ କରି ନା ହୁଏ ଫ୍ରେଣ୍ଡସ୍ ମାନେ, ଜାଣିପାରୁଥିବ କେନ୍ତା ଲାଗ୍ସି ଯେ। ତ ହେଥିଲାଗି ମୁଇଁ 8 ବଜେ କରିକିରି ଥୁଇଦେସି। ତିଅଣ ସାଙ୍ଗ ହେତେ ବେଲେ ଗରମ କର୍ମା ବୋଲୁନ୍ ତ। ତ ଠିକ୍ ଅଛେ, ଭିଡ଼ିଓଟା ବି ଏଥର ଇନୁ ଏଣ୍ଡ କର୍ମା, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାନ। ଆଜି ଯାହା ଜାଣା କଲି ସକାଲୁ ରାତ ତକ୍ ଆପଣମାନେ ଦେଖିଲେ ବି, ମୋର୍ ଡିନର କାମ ବି ଆସିନିକା ସରବା। ତ ଯାଉ ଫେର୍ ଗୁଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ଧରିକିରି କାଲିକେ ଆସମା ଫ୍ରେଣ୍ଡସ୍ ମାନେ। Tata, bye bye, love you, good night.